ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାର ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ଫସଲ ଚାଷ କରାଯାଉଥିବା ଫସଲମାନଙ୍କ ମଧ୍ୟରେ ଧାନ ଚାଷ ହେଉଛି ମୁଖ୍ୟ ଫସଲ। ଏହି ଚାଷକୁ ସାଧାରଣତଃ ଆମେ ଖରିଫ ଋତୁରେ ବା ବର୍ଷା ଋତୁରେ ଚାଷୀ ଭାଇମାନେ 70 ଭାଗରୁ 80 ପର୍ଯ୍ୟନ୍ତ ମଧ୍ୟ ଚାଷ କରିଥାନ୍ତି ଏବଂ ଯେଉଁଠାରେ ଜଳସେଚନ ସୁବିଧା ଅଛି, ସେଠାରେ ରବି ଋତୁରେ ମଧ୍ୟ ଏହି ଧାନ ଫସଲ ଚାଷ କରାଯାଇଥାଏ। କିନ୍ତୁ ଦେଖାଯାଏ ଯେ ଆମେ ଧାନ ଫସଲରୁ ଯେତିକି ଅମଳ ଆମ ଚାଷୀ ଭାଇମାନେ ପାଇବା କଥା, ସେତିକି ଅମଳ ପାଇପାରିନଥାନ୍ତି। ତା ମଧ୍ୟରେ ତ ଅନେକ ଗୁଡ଼ିଏ କାରଣ ରହୁଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ବିଶେଷ କାରଣ ହେଉଛି ରୋଗ ଏବଂ ପୋକ ସମସ୍ୟା। ଏଇ ଯେଉଁ ରୋଗ ଏବଂ ପୋକ ଲାଗୁଛି, ସେଗୁଡ଼ିକ ମଧ୍ୟରେ ମଧ୍ୟ ଆମର ଯେଉଁ କାଣ୍ଡବିନ୍ଧା ପୋକ ବା ହଳଦିଆ କାଣ୍ଡବିନ୍ଧା ପୋକ ଧାନ ଫସଲରେ ଲାଗିଥାଏ, ସେଇଟା ହେଉଛି ଆମର ବିଶେଷ ଭାବରେ ଧାନକୁ କ୍ଷତିଗ୍ରସ୍ତ କରିଥାଏ। କାରଣ ଏଇ ଆମର ଓଡ଼ିଶା ରାଜ୍ୟ କାଣ୍ଡବିନ୍ଧା ପୋକର ଉପଦ୍ରୁତ ଅଞ୍ଚଳ ଅଟେ। ତେଣୁ ଆପଣ ଖରିଫରେ ବା ବର୍ଷା ଋତୁରେ ଚାଷ କରନ୍ତୁ ବା ରବି ଋତୁରେ ଚାଷ କରନ୍ତୁ, ଏଇ ଯେଉଁ ଆମର ଧାନ ଫସଲ କାଣ୍ଡବିନ୍ଧା ପୋକ ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏଇ କାଣ୍ଡବିନ୍ଧା ପୋକଟି ଆମର ଧାନ ଫସଲକୁ ସାଧାରଣ ଭାବେ ତିନୋଟି ଅବସ୍ଥାରେ କ୍ଷତି କରିଥାନ୍ତି। ଯଥା ଗୋଟିଏ ହେଲା ଆମର ପହ୍ଲାଘାରିରେ ବା ତଳିଘେରାରେ ଆମର ଏଇଟା କ୍ଷତି କରିଥାନ୍ତି। ଆଉ ଗୋଟିଏ ସମୟ ହେଲା ଆମର ଯେତେବେଳେ ଧାନ ଆମର ଚାଷୀ ଭାଇମାନେ ଧାନ ରୋଇ ଦିଅନ୍ତି ବା ବୁଣି ସାରିଲା ପରେ ଯେତେବେଳେ ପିଲ ବାହାରେ, ସେଇ ପିଲ ବାହାରିବା ସମୟରେ ମଧ୍ୟ ଏଇ କାଣ୍ଡବିନ୍ଧା ପୋକ ଆମର ଧାନ ଫସଲକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାନ୍ତି। ତାପରେ ଶେଷ ଅବସ୍ଥାଟି ହେଉଛି ଆମର ଯେତେବେଳେ ଧାନ କେଣ୍ଡା ବାହାରେ ବା ଗର୍ଭିଣୀ ସମୟ ବା କ୍ଷୀର ଢୋକିଥାଏ, ଠିକ୍ ସେହି ସମୟରେ ଆମର ଏଇ କାଣ୍ଡବିନ୍ଧା ପୋକ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାନ୍ତି। ଆମେ ଦେଖିବା ଯେ ତଳି ଘେରାରେ ଯେତେବେଳେ ଲାଗେ, ବିଶେଷ ଭାବରେ ଦେଖିବେ ତଳି ଗୁଡ଼ିକ ଆମର ଶୁଖିଯାଏ। ଆଉ ଯେତେବେଳେ ମାନେ ଆମର ପିଲ ବାହାରେ, ଦେଖିବେ ସ୍ୱାଭାବିକ ପିଲ ନ ବାହାରି ଗୋଟେ ଶୁଖିଲା ପିଲ ବାହାରେ ଏବଂ ଯଦି ଆମେ ମଝି ପିଲ ବା ମା ପିଲଟିକୁ ଆମେ ହାତରେ ଧରି ଟାଣିବା, ଦେଖିବେ ଏଇଟା ବହୁତ ଆରାମରେ ବା ସହଜରେ ବାହାରି ଆସିଥାଏ। ତେଣୁ ଏଥିରୁ ଆମେ ଜାଣିପାରିବା ଯେ କାଣ୍ଡବିନ୍ଧା ପୋକ ଲାଗିଛି। ତାପରେ ଆଉ ଗୋଟିଏ ଅବସ୍ଥା ହେଲା କେଣ୍ଡା ବାହାରିବା ସମୟରେ ବା ଗର୍ଭ ଅବସ୍ଥା ସମୟରେ। ଏହି ସମୟରେ ଯେତେବେଳେ କାଣ୍ଡବିନ୍ଧା ପୋକ ଲାଗେ, ଆମର ସାଧାରଣତଃ ଚାଷୀ ଭାଇମାନେ ଜାଣିପାରିନଥାନ୍ତି। କିନ୍ତୁ କେତେବେଳେ ଜାଣନ୍ତି ନା ଯେତେବେଳେ କେଣ୍ଡା ବାହାରେ, ଦେଖିବେ ସ୍ୱାଭାବିକ କେଣ୍ଡା ନ ବାହାରି ବଗପକ୍ଷିଆ ବା ଧଳା କେଣ୍ଡା ବାହାରେ ଏବଂ ସେଇ କେଣ୍ଡାଟିକୁ ଯଦି ଆପଣ ହାତରେ ଟାଣିବେ, ଏଇ କେଣ୍ଡା କ'ଣ ହୁଏ ନା ସହଜରେ ବାହାରି ଆସିଥାଏ। ତାହେଲେ ଜାଣିବେ ଆମର ଏଇ ଯେଉଁ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଛି। କିନ୍ତୁ କାଣ୍ଡବିନ୍ଧା ପୋକ ଯେତେବେଳେ ଆମେ ସାଧାରଣ ଭାବେ ଗୋଟେ ଭାବୁ ଦମନ କରିବା, ଆଉ ଦମନ ନ କରି ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବା ନିହାତି ଦରକାର। କାରଣ ଆମେ ଧାନ ଚାଷ କରିବା ସମୟରେ ପ୍ରଥମରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ଆମେ ଟିକେ କ୍ଷେତକୁ ଯିବା। କ୍ଷେତକୁ ଗଲା ପରେ ଏଇ ପୋକର ଅବସ୍ଥିତିକୁ ଆମେ ନିରୀକ୍ଷଣ କରିପାରିବା। ତେଣୁ ଆମେ ଦେଖିବା ଯଦି ଗୋଟେ ବର୍ଗମିଟର ଏରିଆରେ ଗୋଟିଏ ପ୍ରଜାପତି ବୁଲୁଛି, ତାହେଲେ ଆମେ କ'ଣ କରିବା ନା ସେହି ସମୟରେ କାଣ୍ଡବିନ୍ଧା ପୋକର ପରିଚାଳନା ବା ଦମନ ନିମନ୍ତେ ଚିନ୍ତା କରିବା ଦରକାର। ଏଇ କାଣ୍ଡବିନ୍ଧାର ପୋକ, ମାଇ ପୋକଟି ସାଧାରଣ ଭାବେ କ'ଣ କରେ ନା ପତ୍ରର ଟିପି ଆଡ଼େ ତଳ ଆଡ଼ୁ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାନ୍ତି। ଦୁଇ ତିନୋଟି କରି ଅଣ୍ଡା ସାଧାରଣ ଭାବେ ଦେଇଥାନ୍ତି ଏବଂ ଗୋଟିଏ ଅଣ୍ଡା ପୁଞ୍ଜରେ ପ୍ରାୟ 200ରୁ 80ରୁ 200 ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଥାଏ। ଏଇ ଅଣ୍ଡାରୁ 4-5 ଦିନରେ କ'ଣ ହୁଏ ନା ଶୁକ ବାହାରେ ବା ଲାର୍ଭା, ଯେଉଁଟା ଆମେ ଇଂରାଜୀରେ କହୁଛୁ ଲାର୍ଭାଟି ବାହାରେ। ଏଇ ଲାର୍ଭାର ସମୟ ହେଉଛି 4ରୁ 5 ସପ୍ତାହ। ସାଧାରଣ ଭାବେ ଏଇ ଲାର୍ଭା ଗୁଡ଼ିକ 4ରୁ 5ଟି ପିଢ଼ି ନିର୍ମୋଚନ ଦେଇ ଗତି କରିଥାନ୍ତି। ଲାର୍ଭା ପିରିୟଡ଼ଟା ହିଁ ଆମର ଧାନ ଫସଲକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାଏ। କ'ଣ କରିଥାଏ ନା ଯେତେବେଳେ ଆମର ଅଣ୍ଡାଟିରୁ ଶୁକ ବାହାରେ, ସେଇ ଶୁକଟି କ'ଣ କରେ ନା ପତ୍ରର ନିମ୍ନଗାମୀ ହୋଇ ଯେଉଁ ଧାନର ଗଣ୍ଠିଟେ ଥାଏ, ସେ ଗଣ୍ଠି ମଧ୍ୟକୁ ପ୍ରବେଶ କରି ଗଣ୍ଠିଟିକୁ କୋରି କୋରି ଖାଏ। ଫଳରେ ଗଣ୍ଠିଟିକୁ କୋରି କୋରି ଖାଇବା ଫଳରେ କ'ଣ ହୁଏ ନା ଆମର ମଝି ପିଲଟି ପୁରା ଶୁଖିକିରି ମରିଯାଏ। ଠିକ୍ ସେଇଭଳିଆ ଯେତେବେଳେ କେଣ୍ଡା ବାହାରେ, ସେଇ ସମୟରେ ମଧ୍ୟ ଶୁକଟି ଯେତେବେଳେ ବାହାରେ, ସେ କ'ଣ କରେ, ସେଇ ମଧ୍ୟ ନିମ୍ନଗାମୀ ହୋଇ ଯେଉଁ କେଣ୍ଡାର ମଝି ଗଣ୍ଠିଟାକୁ ମଧ୍ୟ କୋରି କୋରି ଖାଆନ୍ତି। ଫଳରେ କ'ଣ ହୁଏ ନା ଆମର ବଗପକିଆ କେଣ୍ଡା ବା ଧଳା କେଣ୍ଡା ବାହାରିଥାଏ। ଏହିପରି ଭାବରେ ସିଏ ଆମର କ୍ଷତିଗ୍ରସ୍ତ କରିଥାଏ ଲାର୍ଭାଟି। ଲାର୍ଭାଟି 4-5 ସପ୍ତାହ ରହିଲା ପରେ ତାପରେ ସିଏ କ'ଣ କରେ ନା 8ରୁ 10 ଦିନ ମଧ୍ୟରେ ପିପା ଅବସ୍ଥାକୁ ଆସେ। ପିପା ଅବସ୍ଥା ରହିଲା ପରେ ତାପରେ କ'ଣ ହୁଏ ନା ସେଥିରୁ ସେ ଛୁଆଟି ବାହାରିଯାଏ। ତେଣୁ ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବାକୁ ହେଲେ ଆମକୁ ପୋକର ନିରୀକ୍ଷଣ ବା ସର୍ବେକ୍ଷଣ ନିହାତି ଦରକାର। ସେଥିପାଇଁ ଆମେ କେତେ ଗୁଡ଼ିଏ ମଧ୍ୟ ବିହିତ ବ୍ୟବସ୍ଥା ପ୍ରଥମରୁ ଗ୍ରହଣ କରିବା ଦରକାର। ଯଥା
ଚାଷ କରି ନଡ଼ା ମୂଳିଗୁଡ଼ିକ ପୋଡ଼ିଦେଲେ ତା ଭିତରେ ନିଷ୍କ୍ରିୟ ଅବସ୍ଥାରେ ବହୁଦିନ ଧରି ରହିଥିବା କାଣ୍ଡବିନ୍ଧା ପୋକର ଶୁକ କୋଷା ନଷ୍ଟ ହୋଇଯାଆନ୍ତି। ସଅଳ କିସମ ଧାନ ବୁଣିଲେ ଫସଲରେ ଏହି ପୋକର ଏକାଧିକ ପିଢ଼ି ଦେଖାଯାଏ ନାହିଁ। ଜୁନ ମଧ୍ୟଭାଗ ବା ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଧାନ ବୁଣା ସରିଥିଲେ ଏହି ପୋକର ପ୍ରାଦୁର୍ଭାବ କମ୍ ପରିଲକ୍ଷିତ ହୁଏ। ଅଧିକ ପରିମାଣରେ ଯବକ୍ଷାରଜାନ ସାର ପ୍ରୟୋଗ ନ କରି ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରିବା ଉଚିତ। ସହନଶୀଳ କିସମ ବା ପ୍ରତିରୋଧକ୍ଷମ ବିହନ ବୁଣିବା ଭଲ। ଧାନ କ୍ଷେତରେ ରାତିରେ ଆଲୋକ ଯନ୍ତା ବସାଇବା ଉଚିତ କିମ୍ବା ନିଆଁ ହୁଳା ଜାଳିବା ଉଚିତ। ସମ ଉଚ୍ଚତା ବିଶିଷ୍ଟ ଶାଖା ପ୍ରଶାଖା ଯୁକ୍ତ ବାଉଁଶ ଡାଳ କିଆରି ମଧ୍ୟରେ ପୋତିଲେ ଚଢ଼େଇମାନେ ଶାଖା ଯୁକ୍ତ ଡାଳରେ ବସି ପୋକ ଓ ପୋକର ଅଣ୍ଡାଗୁଡ଼ିକ ଖାଇଦିଅନ୍ତି। ଏହାଛଡ଼ା ଶାଖା ପ୍ରଶାଖା ଯୁକ୍ତ ବାଉଁଶ ଯନ୍ତା କ୍ଷେତରେ ପୋତିଲେ ଏହାର ସଦ୍ବ୍ୟବହାର କରିବା ଉଚିତ। ଅଣ୍ଡା ମେଞ୍ଚଗୁଡ଼ିକ ହାତରେ ସଂଗ୍ରହ କରି ନଷ୍ଟ କରିଦେବା ଭଲ। ବିକଳ୍ପ ପୋଷକ ଗଛ ଗୁଡ଼ିକ ନଷ୍ଟ କରିଦେବା ଉଚିତ।
ତାପରେ ଅନୁମୋଦିତ ପରିମାଣରେ ଆମେ ସବୁବେଳେ ଯେତିକି ନିହାତି ଆବଶ୍ୟକ ସେତିକି ପାଣି ଦେବା ଦରକାର। ଅଯଥାରେ ଠିଆ ପାଣି ବାନ୍ଧି ରଖିବା ଅନୁଚିତ। ତାପରେ ଆମେ ସାଧାରଣ ଭାବେ କ'ଣ କରୁ ନା, ଆମର ପାରାସାଇଟ୍ସ ମଧ୍ୟ ଏଇ କାଣ୍ଡବିନ୍ଧା ପୋକ ଦମନ ପାଇଁ ବ୍ୟବହାର କରାଯାଇଥାଏ। ସାଧାରଣ ଭାବରେ ଗୋଟିଏ ଷ୍ଟ୍ରିପ୍ ଆମର ପାରାସାଇଟ୍ର ଯେଉଁ ଟ୍ରାଇକୋ କାର୍ଡ଼ ବ୍ୟବହାର କରାଯାଇଥାଏ, ଯେଉଁଥିରେ କି 20,000 ପର୍ଯ୍ୟନ୍ତ ମଧ୍ୟ ପୋକ ଥାଆନ୍ତି। ଏଇ ଟ୍ରାଇକୋ କାର୍ଡ଼ଟିକୁ ଆମେ 5 ଭାଗରେ କାଟି ଦେଇକରି ଚାରି କୋଣରେ ଚାରୋଟି ଏବଂ ମଝିରେ ଗୋଟିଏ ଯଦି ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା, ଏଇ ଯେଉଁ ଟ୍ରାଇକୋ କାର୍ଡ଼, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ଟ୍ରାଇକୋଗ୍ରାମା ଜାପାନିକମ୍ ଜାତୀୟ ଯେଉଁ ଆମର ପାରାସାଇଟ୍ ଥାଆନ୍ତି, ସେମାନେ କ'ଣ କରନ୍ତି, ବାହାରିକିରି ଆମର ଏଇ ଯେଉଁ ଲାର୍ଭା ଗୁଡ଼ିକ ଥାଆନ୍ତି ଆମର କାଣ୍ଡବିନ୍ଧା ପୋକର, ତାକୁ ମଧ୍ୟ ଖାଇକିରି ଦମନ କରିଥାନ୍ତି। କିନ୍ତୁ ମନେ ରଖିବାକୁ ହେବ, ଯେତେବେଳେ ଆମେ ଏଇ ଯେଉଁ ପାରାସାଇଟ୍ ପ୍ରୟୋଗ କରୁଛେ, ସେହି ସମୟରେ ଆମେ କୌଣସି ପ୍ରକାର ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରିବା ଅନୁଚିତ।
ଯଦି କାଣ୍ଡବିନ୍ଧା ପୋକର ଆକ୍ରମଣ ଆର୍ଥିକ ନିୟନ୍ତ୍ରଣ ସୀମା ଠାରୁ ଅଧିକ ହୁଏ, ତେବେ ରାସାୟନିକ କୀଟନାଶକ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ତା ସତ୍ତ୍ୱେ ଆମେ ଯଦି ଦେଖୁଛେ କୌଣସି ପ୍ରକାର ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରୁନେ, ତାହେଲେ ଆମେ କ'ଣ କରିବା କଥା, ଯେତେବେଳେ ତଳି ଘେରାରେ ତଳି ଓପାଡ଼ୁଛେ, ତଳି ଓପାଡ଼ିବାର 5ରୁ 7 ଦିନ ପୂର୍ବରୁ ଆମକୁ ପ୍ରତି 10 ଡିସମିଲ ତଳି ଘେରାରେ 500ରୁ 600 ଗ୍ରାମ ଥିମେଟ୍ ଜାତୀୟ ଔଷଧ କିମ୍ବା 1200 ଗ୍ରାମ କାର୍ବୋଫୁରାନ୍ ବା ଫୁରାଡନ୍ ଜାତୀୟ ଔଷଧ କିମ୍ବା 200 ଗ୍ରାମ କ୍ଲୋରାଣ୍ଟାନିଲିପ୍ରୋଲ ଜାତୀୟ ଯେଉଁଟା ଆମର ଦାନାଦାର ଔଷଧ ମିଳୁଛି, ଆମେ ଯଦି ପ୍ରୟୋଗ କରିଥିବା, ତାହେଲେ ଯେଉଁ ପିଲ ଅବସ୍ଥାରେ ଆମର ଯେଉଁ କାଣ୍ଡବିନ୍ଧା ପୋକ ଦେଖାଯାଉଛି, ତାହା ପ୍ରାୟତଃ ଆଉ ଦେଖାଯିବ ନାହିଁ। ଯଦି ଆମେ ଦେଖିଲେ ତାପରେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗୁଛି, ତାହେଲେ ଆମେ ଏକର ପ୍ରତି ସାଧାରଣ ଭାବେ ଆମର 4 କେଜି କ୍ଲୋରାଣ୍ଟାନିଲିପ୍ରୋଲ ଜାତୀୟ ଔଷଧ ଅଛି, ଦାନାଦାର ଔଷଧ, ତାକୁ ମଧ୍ୟ ପ୍ରୟୋଗ କରିପାରିବା। ନହେଲେ ତାର ଯେଉଁ ତରଳ ଜାତୀୟ ଔଷଧ ମିଳୁଛି, ଏକରକୁ 60ରୁ 80 ମିଲିଲିଟରକୁ ଆମେ ଯଦି 200 ଲିଟର ପାଣି ଗୋଳାଇ ସ୍ପ୍ରେ କରିବା, ତାକୁ ମଧ୍ୟ ଆମେ ସହଜରେ ଦମନ କରିପାରିବା।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇଁ ହେଉ, ଯଦି ଚାଷୀ ସଠିକ୍ ଭାବରେ ଗାଈଗୋରୁ, ଛେଳି ଓ ମେଣ୍ଢା ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଛେଳି ଓ ଗାଈଗୋରୁ ରଖିଛନ୍ତି, ସେମାନଙ୍କ ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଆମର ଏଇ ଯେଉଁ ଫାଟୁଆ ରୋଗଟା, ଏଟା ଗୋଟେ ଭୂତାଣୁ ଜନିତ ରୋଗ। ଏଟା ଭୂତାଣୁ ଦ୍ୱାରା ଗୋଟେ ଜନ୍ତୁଠାରୁ ଅନ୍ୟ ଜନ୍ତୁକୁ ବ୍ୟାପିଥାଏ। ଏହାର ମର୍ବିଡିଟି ସଂଖ୍ୟା ବହୁତ ଅଧିକ ଏବଂ ଖୁବ୍ କମ୍ ସମୟ ଭିତରେ ବହୁତ ପ୍ରାଣୀମାନଙ୍କୁ ଏଟା ଆକ୍ରାନ୍ତ କରିଥାଏ। ମର୍ଟାଲିଟି ବହୁତ ଯଦିଓ କମ୍, କିନ୍ତୁ ଏଥିରେ ତାଙ୍କର ଶାରୀରିକ ବହୁତ କ୍ଷୟ ହେଇଥାଏ।
ରୋଗଟି ଏକ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର ନାଁ ହେଉଛି ଆଫ୍ଥୋ ଭାଇରସ୍। ପ୍ରଥମତଃ ମୁଁ କହିବାକୁ ଚାହେଁ, ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ଚମଡ଼ା ଯେଉଁ ଜାଗାରେ ଥାଏ ସେଇ ଜାଗାରେ ହିଁ ଏହା ସଂକ୍ରମଣ ଏବଂ ଆକ୍ରମଣ କରିଥାଏ। ମୁଖ୍ୟତଃ ଆପଣ ଫାଟୁଆ ରୋଗର ଲକ୍ଷଣ ଗାଈମାନଙ୍କଠାରେ ଦେଖିବାକୁ ପାଇବେ ଯେତେବେଳେ କି ଆପଣ ଗାଈ ଧକେଇ ହେଉଥିବ। ଏହାର ଅର୍ଥ ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ରକ୍ତରେ ସଂକ୍ରମଣ କରିଯାଏ ଏବଂ ସଂକ୍ରମଣ କରିବା ମାତ୍ରକେ ଭାଇରେମିଆ ଷ୍ଟେଜ୍, ଯାହାକୁ ଇଂରାଜୀରେ ଆମେ କହିଥାଉ ଭୂତାଣୁ ସଂକ୍ରମଣ ଅବସ୍ଥା, ସେହି ସମୟରେ ହିଁ ଆପଣଙ୍କର ଗାଈର ଗୋରୁମାନଙ୍କର ଟେମ୍ପରେଚର ବଢ଼ିଯାଏ ବା ଉତ୍ତାପ ତାପମାତ୍ରା ବଢ଼ିଯାଏ। ଶାରୀରିକ ତାପମାତ୍ରା 105 ଡିଗ୍ରୀ ଫାରେନହାଇଟ୍ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇପାରେ, ଯାହାଫଳରେ କି ଗାଈଟି ଅସହ୍ୟ ଗରମ ସହ୍ୟ ନ କରିପାରି ଧକେଇ ହୁଏ। ତେଣୁକରି ତାହାର ଏହି ପ୍ରକାର ଲକ୍ଷଣରୁ ଆପଣ ଅନୁମାନ କରିବା ଦରକାର ଗାଈଟି ନିଶ୍ଚିନ୍ତ ରୂପରେ ରୋଗାକ୍ରାନ୍ତ ଅଛି। ଫାଟୁଆ ରୋଗର ଅନ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟରେ ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଉଛି ତାର ମୁହଁରେ ଫୋଟକା ହେଇଯିବ, ତାର ଦାନ୍ତ ମାଢ଼ି ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ, ବେଳେବେଳେ ଜିଭରେ ମଧ୍ୟ ତାର ଫୋଟକା ହେଇଯାଏ ଏବଂ ତାର ପହ୍ନାର ଚିର ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ। ଏବଂ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ତାର ଦୁଇଟି ଖୁରା ମଝିରେ ମଧ୍ୟ ଫୋଟକା ହେଇଯାଏ ଏବଂ ଏହି ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ ସେ ସମୟରେ ହିଁ ଏକ ପ୍ରକାର ମୁଖ୍ୟ ଅସୁବିଧା ଗାଈମାନଙ୍କଠାରେ ଦେଖାଯାଏ, ସେ ଜାଗା ଗୁଡ଼ିକରେ ଦଶିପୋକ ସଂକ୍ରମଣ ହୋଇଯାଏ। ତେଣୁକରି ଖୁରାଦ୍ୱୟ ମଧ୍ୟରେ ଯେଉଁ ଜାଗାଟିରେ ଫୋଟକା ଫାଟିଯିବ ସେ ଜାଗାଟିରେ ଦଶିପୋକ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗାଈର ଚିର ଅଗରେ ଯେତେବେଳେ ଫୋଟକାଟି ଫାଟିଯାଏ ସାଂଘାତିକ ଭାବରେ ତାକୁ କଷ୍ଟ ହୁଏ ଏବଂ ସେ ଜାଗାରେ ମଧ୍ୟ ଦଶିପୋକ ହେବାର ସମ୍ଭାବନା ଥାଏ ଏବଂ ସେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ତଳେ ଛିଣ୍ଡି ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ।
ତେଣୁ ଏ ରୋଗଟା ଗୋଟେ ସଂକ୍ରାମକ ରୋଗ ହୋଇଥିବାରୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏଥି ଭିତରେ ବହୁତ ତାଙ୍କର କାର୍ଯ୍ୟକ୍ରମ ନିଆଯାଇଛି, ଏ ରୋଗଟି କେମିତି ଜନ୍ତୁମାନଙ୍କ ପାଖରେ ହେବ ନାହିଁ। ଆମ ଭାରତ ସରକାର ଏବେ ନିକଟରେ FMD control ନାମରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଆମର ଭାରତବର୍ଷରୁ କେମିତି ଏ ରୋଗ ଦୂର ହୋଇପାରିବ ତାର ପ୍ରଚେଷ୍ଟା ଆମେ ସବୁ କରୁଛୁ। ଆମ ଓଡ଼ିଶାରେ ମଧ୍ୟ ଏ ଫାଟୁଆ ରୋଗର CP programme control ପ୍ରୋଗ୍ରାମଟା ଚାଲୁ ରହିଛି, ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି। ସାଧାରଣତଃ ଏ ରୋଗଟି ଗୋଟିଏ ଆକ୍ରାନ୍ତ ପଶୁଠାରୁ ଅନ୍ୟ ଆକ୍ରାନ୍ତକୁ ସଂକ୍ରମିତ ହୋଇଥାଏ। ତେଣୁ ଯେଉଁ ସମୟରେ ଏ ରୋଗଟା ହେଉଛି ସେଟା ଯେମିତି ଚାଷୀ ଭାଇମାନେ ଦେଖିବେ, ସେଇ ଗୋରୁ ଗାଈ ଯେମିତି ଗୋଟେ ସ୍ଥାନରେ ରହିବେ, ଅନ୍ୟ ଜାଗାକୁ ଯିବେ ନାହିଁ, ଅନ୍ୟ ଭଲ ଗୋରୁ ସାଙ୍ଗରେ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣତଃ ଏ ରୋଗଟି ଆମ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବା କିମ୍ବା ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଗୋରୁ ଆସିକରି ମିଶିକରି ଏ ରୋଗଟାକୁ ସୃଷ୍ଟି କରିଥାନ୍ତି। ତେଣୁ ସବୁବେଳେ ଚାଷୀ ଭାଇମାନେ ଯେତେବେଳେ ବାହାରୁ ଗୋରୁ ଆଣୁଛନ୍ତି, ତାଙ୍କୁ ଯଦି ଏହି ପ୍ରକାର ରୋଗ ହେଇଥିବ ତାକୁ ନିଶ୍ଚିତ ତାଙ୍କର ନିଜର ଷ୍ଟକ୍ରେ ମିଶାଇବେ ନାହିଁ, ତାକୁ କିଛି ଦିନ ଅଲଗା ରଖିବେ ସେ ରୋଗ ଭଲ ହେଲା ପର୍ଯ୍ୟନ୍ତ। ଆଉ ଏ ରୋଗରେ ସାଧାରଣତଃ ଗୋରୁ ଗାଈଙ୍କର ମୃତ୍ୟୁ ବହୁତ କମ୍ ହେଇଥାଏ।
ତାକୁ ଆପଣ ପ୍ରଥମେ ଟ୍ରିଟମେଣ୍ଟ ବା ତାର ଉପଚାର କେମିତି କରିବା ଚେଷ୍ଟା କରିବା ଦରକାର। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଚାର ଉପରେ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 ml ର ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10% ବଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ନ ପାଆନ୍ତି ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ, ତାହେଲେ ମନେ ରଖନ୍ତୁ ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏଇ ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ ଏଇ ବୀଜାଣୁମାନଙ୍କୁ ଆମକୁ ରୋକିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଏକ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍।
ମାନଙ୍କ ମଧ୍ୟରେ ସବୁଠୁ ଭଲ ଯଦି ଆପଣଙ୍କ ପାଖରେ କିଛି ମିଳିପାରୁଛି, ତାହା ହେଉଛି ସେଫ୍ଟିଓଫର ସୋଡ଼ିୟମ। ଏହି ସେଫ୍ଟିଓଫର ସୋଡ଼ିୟମ ଇଞ୍ଜେକ୍ସନଟି ବିଭିନ୍ନ ପ୍ରକାର ବ୍ରାଣ୍ଡ ନେମ୍ ବା ନାମରେ ନାମିତ ହୋଇ ବଜାରରେ ବିକ୍ରି ହେଉଛି, ତାହା ମଧ୍ୟ ଆପଣ ଆଣିକି ଦେଇପାରିବେ। ସେଫ୍ଟିଓଫର ସୋଡ଼ିୟମ ଇଞ୍ଜେକ୍ସନଟି ଆପଣ ଚମଡ଼ା ତଳେ ବା ମାଂସପେଶୀରେ ଦେଇପାରିବେ ଏବଂ ଏହାକୁ ଗାଈରେ ଦେବା ନିମିତ୍ତ ନିୟମ ହେଉଛି ପ୍ରତ୍ୟେକ ଦିନ ଥରଟିଏ ଦେବେ ଏବଂ 3 ଥର ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଚାଷୀମାନେ ଅଧିକ ପରିମାଣରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ସେଥିମଧ୍ୟରୁ ଅଧିକ ପରିମାଣରେ ବାଇଗଣ ଚାଷ ହୋଇଥାଏ। ଯେଉଁ ଚାଷୀମାନେ ବର୍ଷାଦିନିଆ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଉନ୍ନତ ପ୍ରଜାତିର ବିହନ ଚୟନ କରିବା, ତଳିପଟି ପ୍ରସ୍ତୁତି କରିବା ଇତ୍ୟାଦି। ବର୍ଷାଦିନିଆ ବାଇଗଣ ଚାଷ ପାଇଁ ତଳିଘରା କିପରି ପ୍ରସ୍ତୁତି କରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ବାଲେଶ୍ୱର ଜିଲ୍ଲାର ଯେଉଁମାନେ ପନିପରିବା ଚାଷୀ ଅଛନ୍ତି, ଆମ ତ ଆପଣ ଜାଣିଥିବେ, ଆମ ଜିଲ୍ଲାରେ ସାଧାରଣତଃ ଯେକୌଣସି ପନିପରିବା ଚାଷ ହେଉଛି, ସବୁଥିରୁ ଅଧିକ ପରିମାଣରେ ହେଉଛି ବାଇଗଣ। ବାଇଗଣ ଚାଷ ହେଉଛି ସବୁ ପନିପରିବା ଭିତରେ ସବୁଠୁ ସର୍ବାଧିକ ଏରିଆରେ ଆମର ଚାଷ କରାଯାଉଛି। ବାଇଗଣରେ ଆମର ଏଇ ଯେଉଁ ବର୍ଷା ଦିନେ ଯେଉଁମାନେ ବାଇଗଣ ଚାଷ କରୁଛନ୍ତି ଚାଷୀ ଭାଇମାନେ, ତାକୁ ପ୍ରଥମେ ହେଲା ଆମେ ଭଲ ବିହନଟେ ଚୟନ କରିବା ଏବଂ ଭଲ ବିହନ ପାଇଲା ପରେ ଆମେ ତାକୁ ତଳି ଘେରା ପ୍ରସ୍ତୁତ କରୁଛେ। ସେ ତଳି ଘେରା ଏଇ ବର୍ଷା ଦିନେ ଟିକେ କରିବା, ଟିକେ ଭଲ ଭାବରେ ମ୍ୟାନେଜମେଣ୍ଟ କରିବା ଉଚିତ। କୌଣସି ତଳି ଘେରା ପ୍ରସ୍ତୁତ ଯେଉଁଟା କରୁଛେ, ଆମେ ଉଚ୍ଚା ଜାଗାରେ କରିବା ଉଚିତ, ଯେଉଁ ଜାଗାରେ କି ଆମର ପାଣି ସାଧାରଣତଃ ଜମି ରହିବନି, ନିଗିଡ଼ି ଯାଉଥିବ। ସେଭଳିଆ ଜମିକି ଆମେ ପ୍ରଥମେ ଚୟନ କରିକି ସେଥିରେ ଆମେ ନର୍ସରୀ ବେଡ୍ ସବୁ ପ୍ରିପେୟାର କରିବା। ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି, ତଳି ଘେରା ଭଲ ଭାବରେ ଆପଣଙ୍କର ମାଟି ଗୁଣ୍ଡ କରିକିରି ଆପଣ ବେଡ୍ ପ୍ରସ୍ତୁତ କରିଦେଲା ପରେ ମଞ୍ଜି ଆପଣ ଲଗେଇବା ପୂର୍ବରୁ ସାଧାରଣତଃ ଆମେ ବହୁତ ଗୁଡ଼ିଏ ଭଲ ଯଦି କମ୍ପାନୀର ମଞ୍ଜି ଆପଣ ଲଗାଉଛନ୍ତି, ତାହେଲେ ତାକୁ ତ ସେଇ ମଞ୍ଜି ବିଶୋଧନ ହେଇକି ଆସିଥାଏ। ଯଦି ଆପଣଙ୍କର ଦେଖିବେ ପ୍ୟାକେଟରେ ବିଶୋଧନ ଲେଖା ଯାଇନି ତାହେଲେ, କିମ୍ବା ଆପଣ ଯଦି ନିଜର ବିହନକୁ ବ୍ୟବହାର କରୁଛନ୍ତି, ତାହେଲେ ବିହନ ବିଶୋଧନ କରିକିରି ଲଗେଇବା ଉଚିତ। ଆମେ ବିହନ ବିଶୋଧନ ପାଇଁ ସାଧାରଣତଃ ବାବିଷ୍ଟିନ୍ ହଉ, ଥିରାମ ହଉ, ଏଇ ଔଷଧକୁ ଆମେ ବ୍ୟବହାର କରିପାରିବା। ଗୋଟେ କିଲୋ ମଞ୍ଜି ପାଇଁ ଆମେ ସାଧାରଣତଃ 3 ଗ୍ରାମ ଆମେ ବାବିଷ୍ଟିନ୍ କିମ୍ବା ଥିରାମ ଆମେ ଭଲ ଭାବରେ ଗୋଟେ ହାଣ୍ଡି ପାତ୍ରକୁ ନିଅନ୍ତୁ, ସେଥିରେ ମଞ୍ଜି ରଖିକି ଏଥିରେ 3 ଗ୍ରାମ ଆମେ ବାବିଷ୍ଟିନ୍ କିମ୍ବା ଥିରାମ ଆମେ ପ୍ରୟୋଗ କରିବା ଏବଂ ତାକୁ ଭଲ ଭାବରେ ସେ ମଞ୍ଜି ସହିତ ମିଶାଇ ଦିଅନ୍ତୁ ଏବଂ ତାପରେ ଆମେ ବିହନକୁ ତଳିଘେରାରେ ପକାଇବା। ତେଣୁ ବିହନ ଧାଡ଼ି ଧାଡ଼ି କରିଦେଲା ପରେ ଗୋବର ଖତ କିମ୍ବା ଜିଆ ଖତ ଆପଣ ବ୍ୟବହାର କରନ୍ତୁ। ତାକୁ ଟିକେ ମାଟି ଟିକେ ମିଶାଇ ଦେଇକି ସେଇ ଖତ ସହିତ ମାଟି ମିଶାଇ ସାରିଲା ପରେ ପୁଣି ଗାର ଟାଣି ଆପଣ ବିହନ ପକାନ୍ତୁ। ଏହା କରିବା ଫଳରେ ଆମର ହୃଷ୍ଟପୁଷ୍ଟ ଗଛ ଉଠିଥାଏ ଏବଂ ଭଲ ଗଛ ଆମେ ପାଇପାରିବା, ସୁସ୍ଥ ସବଳ ଗଛ ପାଇପାରିବା। ଆପଣ ଦେଖିଥିବେ, ଶୀତଦିନ ଅପେକ୍ଷା ବର୍ଷା ଦିନେ ଯେଉଁମାନେ ତଳି ପ୍ରସ୍ତୁତ କରିଥାନ୍ତି ବାଇଗଣର, ସେମାନେ ବର୍ଷା ମାଡ଼ରେ ବହୁତ ପ୍ରଥମ ଅବସ୍ଥାରେ ବହୁତ ତଳି ନଷ୍ଟ ହୋଇଯାଏ। ତେଣୁ ଏଇ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଆମେ ଯେଉଁ ତଳି ଘେରା ପ୍ରସ୍ତୁତ କରିବା, ସେଇ ତଳି ଘେରା ଉପରେ ଆମେ କିଛି ପଲିଥିନ୍ ଘୋଡ଼େଇବା ଭଳିଆ ଆମେ ସବୁ ପ୍ରସ୍ତୁତ କରିବା ଉଚିତ। ଯେମିତି ଆମେ ସେଇ ତଳି ଘେରାର ଯେତିକି ଚଉଡ଼ା, ସେତିକି ଚଉଡ଼ା ଇଏରେ ଆମେ ବାଉଁଶ ହଉ କିମ୍ବା ଅମରି ବାଡ଼ି ହଉ, ତାକୁ ଆମେ ଅର୍ଧା ଗୋଲ ଆକାରରେ ଲଗେଇକି ତା ଉପରେ ପଲିଥିନ୍ ଘୋଡ଼େଇ ଦେବା, ଯାହାଫଳରେ ଆମର ବର୍ଷା ଦାଉରୁ ଆମର ତଳିକି ରକ୍ଷା କରିପାରିବା ଏବଂ ବର୍ଷା ଯେଉଁ ହେଲେ ଆମର ତଳି ଗୁଡ଼ାକ ସବୁ ପଡ଼ିଯାଏ ଏବଂ ସବୁ ନଷ୍ଟ ହେଇଯାଏ, ଏହାକୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ହେଉଛି, ଯଦି ସେ ପଲିଥିନ୍ ଆପଣଙ୍କ ପାଖରେ ସୁବିଧାର ନାହିଁ, ତଳି ମଞ୍ଜି ପକେଇଲା ପରେ ଆମେ ସାଧାରଣତଃ ମଞ୍ଜି ଉପରେ କୌଣସି ନଡ଼ା ହଉ କିମ୍ବା ଆପଣଙ୍କ ଶୁଖିଲା ପତ୍ର ହଉ, ଏହାକୁ ଗୋଟେ 2 ଇଞ୍ଚ ବହଳର ଆମେ ଉପରେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଲା ପରେ ଆମେ ସାଧାରଣତଃ ଗଛ ଯେତେବେଳେ ଉଠିବ, ଛୋଟ ଛୋଟ ଅବସ୍ଥାରେ ଉଠିଲା ବେଳକୁ ଆମେ ଏଇ ନଡ଼ାକୁ ବାହାର କରିଦେବା। ନଡ଼ା ବ୍ୟବହାର କରିବା ଦ୍ୱାରା ମାଟିର ଉଷ୍ମତା ବଢ଼ିଥାଏ ଏବଂ ଶୀଘ୍ର ଗଜା ହେଇଥାଏ ଏବଂ ଆମର ବର୍ଷା ଦାଉରୁ ମଧ୍ୟ ଗଛକୁ ରକ୍ଷା କରିପାରିବା। ଏବଂ ଆଉ ଗୋଟେ ଜିନିଷ ହେଉଛି, ଚାରା ଯେତେବେଳେ ମଞ୍ଜି ଆପଣ ପ୍ରଥମେ ପକାଉଛନ୍ତି, ନର୍ସରୀ ବେଡ୍ରେ ଆମେ ଲାଇନ୍ ଲାଇନ୍ କରିକି ଆମେ ମଞ୍ଜି ବିହନ ଲଗେଇବା, ଯାହାଫଳରେ ଆମ ଗଛ ହୃଷ୍ଟପୁଷ୍ଟ ହୋଇ ଉଠିବ, ସୂର୍ଯ୍ୟ କିରଣ ଏବଂ ପବନ ବାୟୁ ଚଳାଚଳ ଠିକରେ ରହିପାରିବ। ସେଥିରେ ଆପଣ ଦେଖିବେ ଯେ ହୃଷ୍ଟପୁଷ୍ଟ ଗଛ ଆପଣଙ୍କର ହେବ, ଚାରା ପ୍ରସ୍ତୁତ ହେବ ଏବଂ ନିରୋଗ ଚାରା ଆପଣ ପାଇପାରିବେ। ଆମର ସାଧାରଣତଃ ବାଇଗଣ ଯେଉଁ ତଳି ପ୍ରସ୍ତୁତ କରିଥାଉ ଆମେ, ମଞ୍ଜି ବୁଣିବାଠୁ ଆମର ଗଛ ହେବା ପର୍ଯ୍ୟନ୍ତ, ଯେଉଁଟା ଆମେ ମୁଖ୍ୟ ଜମିକି ନେବା, ଯେଉଁ ଗଛ ହେଲା ପର୍ଯ୍ୟନ୍ତ ଆମ ସାଧାରଣତଃ 21 ଦିନରୁ 30 ଦିନ ସମୟ ଲାଗିଯାଇଥାଏ। ତେଣୁ ଏଇ 21-30 ଦିନ ସମୟ ମଧ୍ୟରେ ଆମର ଯେତେବେଳେ ଗଛ ଟିକେ 2 ପତ୍ରରୁ 3 ପତ୍ର ଆସିଯାଏ, ସେଇ ଅବସ୍ଥାରେ ଆମର ତଳି ଘେରାରେ ଘାସ, ଅନାବନା ଘାସ ବି ଉଠିଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସବୁବେଳେ ତଳି ଘେରା ପରିଷ୍କାର ରଖନ୍ତୁ, ତା ଫଳରେ ରୋଗ ଏବଂ ପୋକର ପ୍ରାଦୁର୍ଭାବ କମ୍ ରହିବ। ତେଣୁ ଏଇ ଘାସକୁ ଆପଣ ମଝିରେ ମଝିରେ ତାକୁ ସଫା କରିକି ଯଦି ତଳି ଘେରାକୁ ପରିଷ୍କାର ରଖିବା, ତାହେଲେ ଆମେ ସୁସ୍ଥ ସବଳ ଗଛ ପାଇବା। ଏବଂ 30 ଦିନ ପରେ ଆମେ ଯେଉଁ ଗଛ ମୁଖ୍ୟ ଜମିକି ଆମେ ଲଗାଇବା ପାଇଁ ଉପଯୁକ୍ତ ହୋଇପାରିବ, ତାକୁ ଆମେ ନେଇକରି ଆମେ 30 ଦିନ ପରେ ଆମେ ସେ ଗଛକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଆମର ସାଧାରଣତଃ ଯେଉଁଟା ତଳି ଘେରାରେ ଗୋଟେ ସାଧାରଣତଃ ରୋଗ ଗୋଟେ ଦେଖାଯାଏ, ମୂଳସଡ଼ା ରୋଗ। ଛୋଟ ଛୋଟ ଗଛ ଅବସ୍ଥାରେ ଯଦି ଅଧିକ ବର୍ଷା ହେଇଗଲା, ତାହେଲେ ଗଛ ଢଳିଯାଏ ଏବଂ ସେଥିରେ ମୂଳସଡ଼ା ରୋଗ ହେଇଯାଏ। ଏଇ ମୂଳସଡ଼ା ରୋଗରୁ ଦାୟରୁ ରକ୍ଷା କରିବା ପାଇଁ ଆମେ ଯେଉଁ ଥିରାମ କିମ୍ବା ବାବିଷ୍ଟିନ୍ ବ୍ୟବହାର କରିବା, ତାହେଲେ ଏଇ ମୂଳସଡ଼ା ରୋଗ ଆଗକୁ ହେବ ନାହିଁ।
ଆଜିର ଅନ୍ନଦାତା ଆପଣମାନଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, ଚାରିଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପର୍ସନ ମଧ୍ୟ ସେ ମସୁରୀର ବନ୍ଦ ହେଇଛି। ସେଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଏ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା, କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ରେ ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳି ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି ଆମର, ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ, ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର, ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରୁ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀର ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର। ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟା ଟୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ। ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି, ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଏ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500 700 800, ବେଶୀ ଛୋଟ ସାଇଜ୍ରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ, କିନ୍ତୁ ଫିଙ୍ଗରଲିଙ୍ଗ ସାଇଜ୍ର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଙ୍ଗ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଙ୍ଗ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀ ପାଣି ସେଠି ଦେଇକିରି ଫିଙ୍ଗରଲିଙ୍ଗ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ଆ ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି।
ଆପଣମାନଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155।
ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଆଦୌ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।